ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। କାଁ କରୁଛୁ ତୁଇ? ଯା। ତ ଟାଇମ୍ ହେଇଗଲାନ ଇହାଦେ 8:30, ଆଉ ଇଶାନ ଯାଉଛେ ଗାଧି, ଆଉ ମୁଇଁ ତାର୍ ଲାଗି ଯାଉଛେ ଟିଫିନ୍ ବନାମି। ପରି ତ ଗଲାନ, ତାର୍ ଲାଗି ଥରେ ବନେଇକି ତାକେ ରୁଟି ଆଉ ଆଳୁ ପିଆଜର ମିଶେଇକିରି ଆଜି ଭଜା କରିଦେଇଛେଁ। ଦେଖୁନ୍, ଆଳୁ ପିଆଜ ମିଶେଇକିରି ଭଜା କରିଦେଇଛେଁ। କାଣା ହେସି ନା, ସବୁଦିନ ଗୁଟେ ଜିନିଷ୍ ଦେବ ବୋଲେ ଛୁଆମାନେ ବିଲକୁଲ ବି ପସନ୍ଦ ନାଇଁ କରନ୍, ତ ଅଲଗା ଅଲଗା ଜିନିଷ୍ ଡେଲି ଦେବାର୍କେ ପଡ଼୍ସି। ଆଉ ଏଇଟା ରୁଟି ଅଛି, ଅଟା ଚକଟିକି ରଖିଦେଇଛେଁ। ଇଶାନ ଲାଗି ଯାଉଛେଁ ରୁଟି ବନାମି, ସେ ଖାଇବା ଆଉ ଟିଫିନ୍ ନେଇକିରି ଯିବା। ତାପରେ ଆମେ କାଣା କାଣା କର୍ମା ଯେ ସବୁ ଆପଣମାନଙ୍କୁ ଦେଖାମି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ଟେ ସିଓର କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାରଟା ବିଲକୁଲ ବି ନାଇଁ ଭୁଲବେ। କାଁ କରିକି ଇହାଦେ ମତେ ଲାଗୁଛି କି ନୋଟିଫିକେସନ୍ ନେକା ପ୍ରାୟ ଲୋକଙ୍କ ନିକେ ପହଞ୍ଚି ନାଇଁ ପାରବାର୍, ତ ବେଲ୍ ବଟନ୍କେ ଯେତେ ଦବେଇ ଦେବେ ବୋଲେ ନେକା ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ମୁଇଁ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍, ରୁଟିଟା ମୁଇଁ ବନେଇ ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଯା ଗାଧବୁ, ଯା ବାବୁ, ଯା। ତ ଚାଲୁନ୍ ଫେର୍। ସରିଗଲା ସମଗ୍ର ନାସ୍ତା ନୁସ୍ତି। ସମଗ୍ର ବେଲେ କାଣା, ବାବୁ ଆଉ ତାର ବାପା ଦୁଇ ଜଣ ଖାଇ ସାରିଲେନ। କିଏ ଗୋଟେ ମାଗୁଛେ, ଦେଇଦେବ। ହଁ, ବାହାରକେ ମାଗି ହେଇଛି, କିଏ ଗୋଟେ ଦେଇଦିଅ ବୋଲଛେ। ତ ଏମାନେ ସମସ୍ତେ ଖାଇ ଖୁଆ ସାରିଲେନ। ଏଇଟା କରିଦେସି, ଝାପ୍ସା ଝାପ୍ସା ଦିଶୁଛି। ଆଉ ମୁଇଁ ଆଇ ରୁଟି ନାଇଁ ଖାଏ। କେତେ ଡେଲି ଡେଲି ରୁଟି ଖାଇବ? କାଲି ନେକା ସଂକ୍ରାନ୍ତି ଥିଲା କି ବୋଲେ ଦିନ ଭର ରୁଟି ଖାଇଛେଁ, ବୋଲେ ଆଜି ଇଚ୍ଛା ନାଇଁ ହେବା ରୁଟି ଖାଇବାର୍ ଲାଗି। ତ ମୁଇଁ ଇହାଦେ ମୋର୍ ଲାଗି ବନଉଛେଁ ବେସନ ପିଠା। ଦେଖଉଛେଁ ମୁଇଁ ଆପଣମାନଙ୍କୁ ବେସନ ପିଠା। ବୋଲେ ମୁଇଁ ଏଇ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରି ସାରିଛେଁ ଆଗରୁ, ହେଥିର୍ଲାଗି ନାଇଁ ଦେଖାବାର୍ ଭଲସେ। ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇଛେଁ ଯେନ୍ ମୋର୍ ଦିଦି ନାଇଁ ଆସିଥିଲା କେଁ, ତ ଦେଖେଇଥିଲି। ଧନିଆ ପତର, କଞ୍ଚା ମିର୍ଚା ଆଉ ପିଆଜ ଦେଇଥିଲି, ତ ବଢ଼ିଆ ଲାଗ୍ସି ଆକ୍ଚୁଆଲି। ସେ ମୋର୍ ଦିଦି ଯେତ୍କି ଦିନ କରିକିରି ଗଲାନ ନେକେ, ମୁଇଁ ପ୍ରାୟ ଦିନ ଯେତେବେଳେ ମତେ ରୁଟି ଖାଇବାର୍ ଲାଗି ଇଚ୍ଛା ନାଇଁ ହୁଏ, ତ ମୁଇଁ ଏନ୍ତା ହିଁ କରିଦେସି ଆଉ ଖାଏସି, ବହୁତ ଭଲ୍ ଲାଗ୍ସି। ତ ମୁଇଁ ତାୱା ବସି, ତାୱାଟା ବହୁତ ଗରମ ହେଇଗଲାନ, ଧନିଆ ପତର ସରସର ଦେଇଦେମି। ଆଉ ମୋର୍ ଲାଗି ଗୁଟେ କି ଦୁଇଟା ହିଁ କର୍ମି, ଛୋଟ ଛୋଟ ପିଠା, ବେଶୀ ତ ନାଇଁ କରେ। ଆଉ ଆଜି ନେକେ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ବଢ଼ିଆ ରେସିପି ସେୟାର କର୍ମି, ଯେନ୍ଟାକି ହଉଛେ ମେଥି ଶାଗର ରେସିପି। ସେଟା ବି ମୋର୍ ଦିଦି ହିଁ ବନେଇଥିଲା। ଆଉ ହେତ୍କି ଦିନୁ ସେ ରେସିପିଟା ମୁଇଁ ଭୁଲି ଯାଇଥିଲି ଆକ୍ଚୁଆଲି, ସେଟା ଅଛେ ବୋଲିକିରି ନାଇଁ ଦେଇଥାଇନ। ତ ଭାବିଲି ଆଜି ଅଛେ ତ ଆପଣମାନଙ୍କ ସାଙ୍ଗେ ଦେଇଦେସି। କାଣା କାଣା ରାନ୍ଧମି ଯେ ନୁହେଁ ଭାବେ, ନୁହେଁ ଭାବେ ମାନେ, ମୁନଗା ଅଛେ, ଶୁଖିଯିବା, ମୁନଗାକେ ରାନ୍ଧିଦେମି ଆଜି ଭାବୁଛେଁ। ବାବୁ, ପାନି ବୋତଲ ଭର, ଟିଫିନ୍ ଧୁଇ ଦେଇଛେଁ। ଚାଲୁନ୍ ଫେର୍। କାଣା? ଲେସିଙ୍ଗା ପତର ଟିକେ ଦେଇଥିଲେ ଭଲ୍ ଲାଗିଥିତା ଯେ, ବାକି ଇହାଦେ ବାରିଆଡ଼େ ମତେ ଲେସିଙ୍ଗା ପତର ନେଇଯିବା ଲାଗି ହଦରା ଲାଗେ। ମତେ ପିଆଜ ସରସର ହେଲେ ବଢ଼ିଆ ଲାଗ୍ସି, ପୁରା ପିଆଜ ସରସର। ଆଉ ଟିକେ ଦେଇଦେସି ବେଶୀ। ଏଟାକେ ମୁଇଁ ଚଟନି ସାଙ୍ଗେ ନାଇଁ ଖାଏ, ମୁଢ଼ି ସାଙ୍ଗେ। ଇମା ବେଶୀ ରୁକି ହେଇଯିବା। ପାଣି ଭର। ଟିଫିନ୍ ବି ଦେଇଛେଁ। ବେସନ ପିଠା ଖାଇବୁ କେଁ? ବେସନ ପିଠା ଖାଇବୁ କେଁ? ମୁଁ କରୁଛି, ନାଇଁ ଖାଇବୁ। ତ ଚାଲୁନ୍ ଫେର୍ ମୁଇଁ ବନେଇ ଦେସି ଆଉ ଖାଇ ଖୁଆ ସାରସି ଆଉ ଆପଣମାନଙ୍କ ସାଙ୍ଗେ କଥା ହେବି।
ବନ୍ଦ କରମି?
ବନ୍ଦ କରମି ବୋଲଛେ, ମୋବାଇଲ ନେବାର୍ ଲାଗି ବନ୍ଦ କରମି ପଛାଡ଼ି ଆସିକିନା। ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଲୁନ୍ ଏବେକା ଦେଖିନେମା ରେସିପିଟା। ଆଉ ରେସିପିଟା ହଉଛେ ମେଥି ଶାଗର ରେସିପି। ଆଉ ମୁଇଁ ଜାନିଛେଁ ପ୍ରାୟ ଜଣ ନାଇକେଁ ମେଥି ଶାଗର ରେସିପିକେ ବିଲକୁଲ ବି ପସନ୍ଦ ନାଇଁ କରନ୍, ମାନେ ମେଥି ଶାଗକେ ପସନ୍ଦ ନାଇଁ କରନ୍। କାଁ କରି ଟିକେ ଦେଖିବେ ଆପଣମାନେ, ପିତକୁରା ଆସେ, ଟିକେ ପିତା ଟାଇପ୍ର ଆଏସି। ଯେନ୍ମାନେ କର୍ଲା ଶାଗ୍, ମେଥି ଶାଗ୍ ନାଇଁ ଖାନ୍, ତାଙ୍କର୍ ଲାଗି ଏଇଟା ହଉଛେ ମେଥି ଶାଗର ବେଷ୍ଟ ଅପସନ୍। ମେଥି ଶାଗକେ ଆପଣମାନେ ଧୋଇକିରି ଭଲସେ କୁରକୁଟିକିରି କାଟିଦେବେ ଆଉ ସେଥି ପିଆଜ ଦେଇଦେବେ ବହୁତ ସାରା।
ପିଆଜ ଆଉ ଏଇଟା ଚାଉଲରେ ଚାଉଲ ବଟା ଦିଆ ହେଇଛେ। ଚାଉଲ ବଟାରେ ହେଇଛେ ଜିରା ଟିକେ, ଲେସୁନ ଟିକେ, ଏନ୍ତା ମସଲା ପାଉଡ଼ର ଆପଣମାନେ ଯାହା ଦେଇପାରିବେ, ହଳଦୀ, ନୁନ୍ ସ୍ୱାଦ ଅନୁସାରେ ଦେଇକିରି ସେଟାକେ ଭଲସେ ପୁରା ମିଶେଇ ଦେବେ। ଆଉ ଇହାଦେ ଏଟାକେ ଆମେ ତାୱା ଭଜା କର୍ମା। ଆଉ ମେଥି ଶାଗରେ ପାତଲଘଣ୍ଟା ଦେବାଟା ବିଲକୁଲ ବି ନାଇଁ ଭୁଲବେ, ଟମାଟର ଦେବାଟା ଜରୁରୀ ଏ। କାଁ କରିକି ମେଥି ଶାଗରେ ଟିକେ ଟମାଟର ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ତ ମେଥି ଶାଗରେ ଟମାଟର ସିଓର ଦେବେ। ତ ତାୱାଟା ଗରମ ହେଇଯାଇଛେ, ତେଲ ଦେଇକିରି ଏଟାକେ ବରା ବରା କରି ତାୱା ଭଜା କର୍ମା ଇହାଦେ। ଆଉ ଏନ୍ତା କରି ଭାଜିକିରି ଆପଣମାନେ ଗରମ ଗରମ କରି ଖାଇବେ, ଦେଖିବେ ତାର ଟେଷ୍ଟ ଏତେ ବଢ଼ିଆ ଆଏସି ଯେ କହୁନ। ଆପଣମାନେ ନାସ୍ତା ଲେଖେନ୍ ବି ଏଟାକେ ଖାଇଦେବେ, ଭାତେ ବି ମସ୍ତ ପୁରା ଖାଇପାରବେ। ଆଉ ଯେନ୍ମାନେ ମେଥି ଶାଗ ନାଇଁ ଖାନ୍, ତାଙ୍କୁ ଥରେ କରିକିରି ଦେବେ, ଦେଖିବେ ଆପଣମାନେ, ସେମାନେ ବିଲକୁଲ ଜାନି ବି ନାଇଁ ପାରନ୍। ତ ଏଇଟା ହଉଛେ ମେଥି ଶାଗର ଗୋଟେ ବଢ଼ିଆ ରେସିପି, ଯେନ୍ଟାକି ମୋର୍ ଦିଦି କରିଥିଲା। ଆଉ ସେ ଥିଲା ଦିନ ରେସିପି ମୁଇଁ ନାଇଁ ଦେଇଥେଇନ। ତ ମୁଇଁ ଆକ୍ଚୁଆଲି ଏନ୍ତା କରି କେବେ ନାଇଁ ଭାଜିଥେଇନ, ସେ ଫାଷ୍ଟ ଭାଜିଲା। ତ ଏବେ ପ୍ରାୟ ମୁଇଁ ଏନ୍ତା କରି ହିଁ ଭାଜୁଛେଁ। ମେଥି ଶାଗକେ କିନି ଏନ୍ତା କରି ଭାଜିଦେବ ବୋଲେ ଛୁଆମାନେ ବି ବିଲକୁଲ ଜାନି ନାଇଁ ପାରନ୍, ସେମାନେ ବି ମସ୍ତ ପୁରା ଖାଇଦେସନ୍। ତ ଦେଖୁନ୍, ଗରମା ଗରମ ମେଥି ଶାଗର ଭଜା ଆମର ରେଡ଼ି ହେଇଗଲା। ଏଟାକେ ଗରମ ଗରମ ଇହାଦେ ମସ୍ତ ଏନ୍ଜୟ କରିବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଆପଣମାନେ ବି ଥରେ ସିଓର ଟ୍ରାଏ କରିବେ ଆଉ ଭିଡ଼ିଓଟାକେ ଲାଇକ୍ ଟେ କରବାଟା ନାଇଁ ଭୁଲବେ। ଆମର ଖାନା ପିନା ସରିଲାନ ବୋଲେ ଆମେ ଖାଇ ସାରିଲୁନ। ଆଉ ପରିଟା ଚାଲିଛେ ତାଲି, ଯେନ୍ତାକି କହେସି ସବୁଦିନ ଆମକୁ 10 ମିନିଟ୍ ଲାଗଲା, ତାହାକେ ଅଧା ଘଣ୍ଟା ଲାଗ୍ସି ତାର ଖାନା ଏନ୍ତା ବିଚରି। ତ ସେ ଖାଉଛେ ଧୀରେ ଧୀରେ ସୁସ୍ତା ସୁସ୍ତା ଟିଭି ଦେଖିକିରି। ଆଜି ମୋବାଇଲ ନାଇଁ ଦେଖବାର୍, ମୋବାଇଲ ନାଇଁ ଦେଖବାର୍ ନମୁନି ନିଅ ନା ବେଟା। ଆଜି ତାର ଫେଭରେଟ୍ ତ ହେଇଛେ ନା, ତାକେ ଭଲ ଲାଗୁଛେ। ଦେଖୁନ୍ ମୁନଗା, ସେ ମୁନଗା ହେଲେ ଆଉ କିଛି ନାଇଁ ଖାଏନ, ତାର ଫେଭରେଟ୍ ନା ବେଟା। ତ ଚାଲୁନ୍ ଫେର୍, ଆମର ଖାନା ପିନା ସରିଲା, ଆମେ ଟିକେ ରେଷ୍ଟ ନେସୁଁ, ପରେ କଥା ହେମା। ପୁତୁଲ।
ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଛେ ଇହାଦେ ସନ୍ଧ୍ୟା 5। ଅନ୍ଧାର ତ ନି ହୁଏ ତାଲି, ସନ୍ଧ୍ୟା ବି ନି ହୁଏ ତାଲି, ବାକି 5 ବାଜିଛେ ଇହାଦେ। ତ ଏବେକା ଆଉ କିଛି ସନ୍ଧ୍ୟା ଟାଇମ୍ରେ ବେଶୀ କିଛି ଏନ୍ତା ତ କାମ ନାଇଁ ଥାଏ। ଘର ଦ୍ୱାର ଝାଡ଼ୁ ଝୁଡ଼ା କରିକିରି ମୁଇଁ ଟିକେ ଶୋଇଥିଲି ଆଉ ଫ୍ରେଶ୍ ବି ନି ହୁଏ ତାଲି, ଯେନ୍ତା ଥିଲି ହେନ୍ତା ଏକା ଅଛେ। ପରି ଖେଲୁଛେ ବାହାରେ, ସାଇକେଲ ଚଲଉଥିସି ଖାଲି ଇହାଦେ। ଆଉ ଇଶାନର ଆବାଜ ଶୁଭୁଥିବ ଆପଣମାନଙ୍କୁ, କ୍ରିକେଟ୍ ଖେଲୁଛେ ସେ। ଆଉ ମୁଇଁ ବସିଛେଁ ଘରେ। ଏବେକା ଟିକେ ଯିମି, ଚା ଚୁଇ ପିଇମି। ଜଣେ ଭଉଣୀ ମୋତେ ଗଲା ଭିଡ଼ିଓରେ କହିଥିଲେ କି ଦିଦି, ଚା ପିଇବାର୍ ଲାଗି ଇଚ୍ଛା ହେଲେ ଗୁଡ଼ ଟିକେ ଖାଇଦେବ, ପାନି ଟିକେ ପିଇଦେବ ବୋଲିକି। ବଢ଼ିଆ କଥାଟିଏ, ସତ୍ କଥା। ଚା ପିଇବାର୍ ଲାଗି ଇଚ୍ଛା ହେଲେ ଗୁଡ଼ ଟିକେ ଖାଇକିରି ପାନି ଟିକେ ପିଇଦେବାର୍ କଥା। ବାକି କାଁ କର୍ମା କହ, ସେଥି ହେଲେ ସେ ଚାର ଯେନ୍ ମଜାଟା ସେଥି ତ ନାଇଁ ମିଲିପାରେ ନା। ତ ଯେତେ ଚେଷ୍ଟା କରୁଛେଁ ମୁଇଁ ଚାହା ଟିକେ ଛାଡ଼ିଦେମି ବୋଲି, ଦିନକ ଥରେ ହେଲେ ସିଓର ପିଇ ହେଇଯାଉଛି। ବୋଲେ ଏଇ ନାଇଁ ନ ଯାଇଛନ୍, ଆସୁନ୍। ଆଉ ଏକଲା ବି ମୋତେ ଚାହା ପିଇବାର୍ ଲାଗି ଭଲ୍ ନାଇଁ ଲାଗେ, ଛୁଆମାନେ ରଡ଼ୁଛନ୍ କେଡ଼େ। ତ ଦୁଇ ଜଣ ଥିଲେ ଆମେ ଚା ପିଇସୁଁ। ତ ଏଇ ଯାଇଛନ୍ ବି ଆସୁନ୍, ଆସିଲେ ନିକେ ଚା ପିଇମୁ ଦୁଇ ଜଣ। ଆଉ ତାପରେ ଫେର୍ ଇଭିନିଂରେ ଛୁଆମାନଙ୍କର ପଢ଼ାପଢ଼ି ଆଉ ଫେର୍ ରୁଟି ରୁଟା କାଣା କରାହେବା। ଆଉ ତ ଭାବୁଛେଁ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେମି। କାଣା ଦେଖାମି ଆଉ, ହେନ୍ତା କିଛି ଖାସ୍ ବି ନାଇଁ ନ। ତ ଆଶା କରୁଛେଁ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବା। ମୋର୍ ଦିଦିର ନୂଆ ଟାଇପ୍ରେ ବନେଇଛେ ସେ, ତ ଭାବିଲି ବହୁତ ଦିନ ହେଲା ରହିଯାଇଥିଲା ନା, ତ ଦେଇଦେସି ବୋଲି। ଯଦି ଭଲ୍ ଲାଗଲା, ଲାଇକ୍ ବି କରିଦେବେ ଆଉ ସେୟାର ବି କରିଦେବେ, ତାକି ସମସ୍ତେ ଜାନିକିରି ବନେଇ ବି ପାରବେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।